କିଛି ମଣିଷ ସ୍ୱାର୍ଥ ସରିଗଲେ ସମ୍ପର୍କ କାଟିବା ପାଇଁ ବାହାନା ଖୋଜନ୍ତି। ଧରିବା ପାଇଁ ହାତ ନୁହେଁ, ଧରିବା ପାଇଁ ଭୁଲ ଖୋଜନ୍ତି। ଇଗୋ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସାମ୍ନାକୁ ସେହି ମଣିଷ ଦେଖାଏ ଯାହାକୁ ସମ୍ପର୍କର ମୂଲ୍ୟ କ'ଣ ଜଣା ନଥାଏ। ସମ୍ପର୍କକୁ ଭଲ ପାଉଥିବା ମଣିଷ ବେଳେବେଳେ ଗୋଟିଏ ସରି ଶୁଣି ମାନିଯାଏ, କିନ୍ତୁ ଏମିତି ବି କିଛି ଭୁଲ ଥାଏ ଯାହା କେବେ ବି ଭୁଲି ହୋଇପାରିନଥାଏ। କିଛି ମଣିଷ ଏମିତି ବି ଅଛନ୍ତି, ତାଙ୍କ ପାଇଁ ସବୁକିଛି କରିଦିଅ, ଦରକାର ପଡ଼ିଲେ ଜୀବନକୁ ବି ବାଜି ଲଗେଇ ଦିଅ, ତଥାପି ସେ ଏକଥା କହିବା ପାଇଁ ପଛେଇବେନି କି ତୁମେ ମୋ ପାଇଁ କ'ଣ କରିଛ ବୋଲି। କାହାକୁ ଦେଖିକି ଉପହାସ କର ନାହିଁ। ଆଜି ତାଙ୍କ ପରିସ୍ଥିତି ଖରାପ ଅଛି, କାଲି ତାଙ୍କ ସମୟ ବଦଳି ଯାଇପାରେ। ଆଜି ତାଙ୍କ ସମୟ ଖରାପ ଅଛି, କାଲି ତୁମ ସମୟ ଖରାପ ହୋଇପାରେ। ଜୀବନର ରାସ୍ତା ସେତେବେଳେ ସହଜ ହୋଇଯାଏ ଯେତେବେଳେ ବୁଝେଇବା ମଣିଷ ନୁହେଁ, ବରଂ ଆମକୁ ବୁଝିପାରୁଥିବା ମଣିଷ ଆମ ଜୀବନସାଥୀ ହୋଇଯାଏ। ହଜେଇ ସାରିଲା ପରେ ହିଁ ପ୍ରାୟତଃ ମୂଲ୍ୟ ଜଣାପଡ଼େ, ପାଖରେ ଥିଲେ ତ କାହାକୁ ଫରକ ବି ପଡ଼େନି। ଏକ ମଜବୁତ ସମ୍ପର୍କ ପାଇଁ ମୂଳ ମନ୍ତ୍ର ଏକଥା ଜାଣିଥିବା ଦରକାର କି କେତେବେଳେ ସାହାରା ବନିବା ଦରକାର, ଆଉ କେତେବେଳେ ସାହାରା ଲୋଡ଼ିବା ଦରକାର। ଅନେକ ସମ୍ପର୍କ ତ ଏଥିପାଇଁ ବି ଭାଙ୍ଗିଯାଏ କି ଜଣେ ଠିକ୍ସେ ବୁଝେଇ ପାରେନି, ଆଉ ଜଣେ ଠିକ୍ସେ ବୁଝିପାରେନି। ତୁମ କଥା ବେଳେବେଳେ ଅନେକଙ୍କ ହୃଦୟ ଭାଙ୍ଗିଦିଏ, ସେଥିପାଇଁ କହିବା ପୂର୍ବରୁ ଥରେ ଭାବିକି କୁହ। ତୁମ କଥାରେ କେତେ ଯେ ବିଷ ଅଛି ତାହା ତୁମେ ବି ଥରେ ଅନୁଭବ କର। ଜଙ୍ଗଲୀ ହାତୀ ଏବଂ ଦୁଷ୍ଟ ଚରିତ୍ର ମଣିଷ, ଏ ଦୁହିଁଙ୍କର ଗୋଟିଏ ସମାନ ଗୁଣ ଅଛି। ଖରା କିମ୍ବା ବର୍ଷାରୁ ବଞ୍ଚିବା ପାଇଁ ଯେଉଁ ଗଛକୁ ନିଜର ବଞ୍ଚିବାର ଆଶ୍ରୟ ଭାବିଥାଏ, ସେଇ ହାତୀ ପୁଣି ସମୟ ପଡ଼ିଲେ ଗଛଟିକୁ ଶୁଣ୍ଢରେ ନଷ୍ଟ ବି କରିଦିଏ। ଆଉ ମଣିଷ ବଞ୍ଚିବା ପାଇଁ ଯାହାକୁ ସାହାରା ମାନିଥାଏ, ପୁଣି ସମୟ ପଡ଼ିଲେ ତାର କ୍ଷତି କରିବାକୁ ପଛାଇ ନଥାଏ। ସଚ୍ଚା ପ୍ରେମ କରୁଥିବା ପୁଅ ଯେବେ ଧୋକା ଖାଏ, ସିଏ କେବେ ବି ପ୍ରେମିକାର ଖରାପ ଚାହେଁନି, ବରଂ ପୁଅଟି ଏକଥା ଭଗବାନଙ୍କୁ ଡାକେ କି ଯେଉଁ କଷ୍ଟ ଆଜି ମୋତେ ହେଉଛି ସେହି କଷ୍ଟ କେବେ ତାକୁ ନ ମିଳୁ। ମୁଁ ବୋଲି ଚୁପଚାପ ସହିଯାଉଛି, ତା ପାଇଁ ଏହି କଷ୍ଟ ମୃତ୍ୟୁଠାରୁ ବି ବଳିଯିବ।